ଆଜି ତ ବହୁତ ଖୁସି ଲାଗୁଛି, ମାନେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଆଜି ହେଉଛି। ଆଉ ଆମର 212 ନମ୍ବର ବୁଥ୍, ୱାର୍ଡ଼ ନମ୍ବର 4ର ବାଳକ ପ୍ରାଥମିକ ବିଦ୍ୟାଳୟରେ ଭୋଟିଂ କରାହେଉଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅତି ଖୁସିରେ ଭୋଟ ଦେବା ଲାଗି ଆସୁଛନ୍ତି।
ଆର୍ କାଣା କାଣା ସୁବିଧା ଇନୁ କରାହେଇଛେ?
ଏନୁ ସବୁ ପ୍ରକାର ସୁବିଧା, ପାନୀୟ ଜଳର ସବୁ କିଛି ଅସୁବିଧା ଥିଲା, ସୁବିଧା ଚାଲିଛି, କରା ବି ହେଉଛି। ଏବେ ବି ପାଣିର ସୁବିଧା ଅସୁବିଧା କିଛି ନାହିଁ। ତାପରେ ସଫେଇର ସବୁ ପ୍ରକାର ସୁବିଧା ଚାଲିଛି।
ଆଉ ଦିବ୍ୟାଙ୍ଗମାନଙ୍କର ଲାଗି କାଣା ଅଛି?
ଦିବ୍ୟାଙ୍ଗମାନଙ୍କ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ଘରକୁ ଟେମ୍ପୁ ସାହାଯ୍ୟରେ ବି ତାଙ୍କ ଘରେ ନିଆ ଅଣା ବି କରାହେଉଛି, ଯେଉଁମାନେ ଯାଇ ଆସି ନି ପାରବାର୍।
ଠିକ୍।
ଠିକ୍ ହିସାବରେ ଚଲୁଛି, ଯେନ୍ଟା କର୍ମଚାରୀମାନେ ଲାଗିଛନ୍ ଆଉ ଠିକ୍ ହିସାବରେ ପରିଚାଳନା କରୁଛନ୍।
ତ ଆପଣଙ୍କର ଆଶା କେନ୍ତା ଅଛି, ଭୋଟର କେନ୍ତା ହେବା?
ଠିକ୍ ଅଛି, ଯାହା ହେଉଛି ଠିକ୍ ଅଛି, ଯାହା ହେବା ଠିକ୍ ହେବା।
କଂସର ପଞ୍ଚାୟତରେ ଏଇଟା ଭୋଟ ଚାଲିଛେ କୁଡ଼ାସିଙ୍ଗା ଗାଁରେ। ଆମେ ସମସ୍ତେ ମା, ବହେନ, ଭାଇ, ବାପା ସମସ୍ତେ ଭୋଟ ଦଉଛୁ। ବହୁତ ସଂଖ୍ୟା ଅଛୁ, ଭୋଟ ଦଉଛୁ।
ଆଉ ଭୋଟ ଦେବା ଲାଗି ଆସିଛେଁ। ଭୋଟ ବହୁତ ଭଲ ହଉଛେ। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଇଏ କରୁଛନ୍। ସବୁ ପ୍ରକାର ସୁବିଧା ସରକାର କରିଦେଇଛେ। ଆଉ
ଆଉ କ'ଣ କ'ଣ ସୁବିଧା ଦିଆଯାଇଛି ଏଇ ଜାଗାରେ?
ନା, ପାଏନ୍ ଫାଏନ୍ ସବୁ ସୁବିଧା ଅଛି। ଯେନ୍ଟା ମାନେ
ଲୋକମାନେ କେତେ ଆକ୍ରୋଶ ହେଇକରି ଭୋଟ ଦେଉଛନ୍, କ'ଣ କେତେ ଖୁସି ଅଛନ୍?
ଦେଖୁନ୍, ଏଇଥର ଗୋଟେ କାଣା ବହୁତ ଖୁସି ଅଛନ୍ ଲୋକ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ହଁ।
ଭୋଟ ଦେବା ଲାଗି ବହୁତ ଖୁସି ଅଛନ୍। ଆଉ ଲୋକଙ୍କର ମାନେ ମତ ଯିଏ ମାନେ ଯିଏ ନାଇଁ ଦେଲା ଲୋକ ବି ଭୋଟ ଦେଇ ଆସୁଛନ୍।
ଆଉ ଇନୁ କାଣା କାଣା और ସୁବିଧା ଅଛି ଦିବ୍ୟାଙ୍ଗମାନଙ୍କର ଲାଗି?
ନା, ହ୍ୱିଲ୍ ଚେୟାର ଅଛି।
ବୁଢ଼ା ବୁଢ଼ୀମାନଙ୍କର ଲାଗି?
ଅଛି, ତାପରେ ଅଟୋ ବି କରାଯାଇଛି, ଯେନ୍ମାନେ ସେମାନଙ୍କୁ ଅଣାଯାଉଛି।
ସବୁ ବ୍ୟବସ୍ଥା କରାଯାଇଛି।
ଠିକ୍।
ଉତ୍ସାହ ଅଛି, ବାକି ବହୁତ ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ଲାଇନ୍ରେ ଅଛନ୍, ଆପଣମାନେ ଦେଖିପାରୁଥିବେ।
ଆଚ୍ଛା, କ'ଣ କ'ଣ ସୁବିଧା ଅଛି ଏଇ ଜାଗାରେ?
ସୁବିଧା ଏଇଟା ଖାଲି ଟେଣ୍ଟର ଗୋଟେ ସୁବିଧା ଟିକେ କରବାର କଥା, ଯେନ୍ଟା ଖରାରେ ଟିକେ ଲୋକମାନେ ହଇରାଣ ହଉଛନ୍।
ହଁ, ଆଉ କ'ଣ ଅସୁବିଧା ଅଛି?
ସେମାନେ ହଇରାଣ ହଉଛନ୍, ବୁଢ଼ାମାନେ ଟିକେ ହଇରାଣ ହଉଛନ୍, ବୃଦ୍ଧ ବୟସ୍କା। ବାକି ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ଭାବେ ହେଉଛି, ଭଲ ବ୍ୟବସ୍ଥା, ବାକି ଠିକ୍ ଅଛି।
ଆଚ୍ଛା, ଏଇଟା ବୁଥ୍ ନମ୍ବର କେତେ ଅଛି?
212।
212ରେ ଆପଣମାନେ ଭୋଟ ଦେଉଛନ୍ତି।
ଆଜ୍ଞା।
ଠିକ୍ ଅଛି।
ବାଳକ ପ୍ରାଥମିକ ବିଦ୍ୟାଳୟ ପଦ୍ମପୁର, ଏଇଟା ଯେନ୍ 4 ଆଉ 3ର ୱାର୍ଡ଼ର ଏଇଟା ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଏখানে ଠିକ୍ ଅଛି। ସବୁ ଆରାମସେ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ଚାଲିଛେ। ଆଉ ବହୁତ ସଂଖ୍ୟାରେ ଆଉଛନ୍ ବି ଆଉ ଭୋଟଦାନ ଦଉଛନ୍। ପଛେ କାଣା ତ କହିନି ପାରେ, ଇହାନ ଠିକ୍ ଅଛି।
ତ ଭୋଟ ମତଦାନ ଦେଇ ସାରିଲା ପରେ ଆପଣଙ୍କୁ ଆଗାମୀ ଦିନକେ କାଣା ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍?
ପରିବର୍ତ୍ତନ ତ ଦିଶୁଛି, ପରିବର୍ତ୍ତନର ଲହରୀ ଶୁଭୁଛି, କାଣା ହେବା ସେତେବେଳେ ଦେଖାଯିବ ରେଜଲ୍ଟ ହେଲା ପରେ।
ୱାର୍ଡ଼ ନମ୍ବର 3ର ମୁଇଁ।
ହଁ।
ଆଉ ସେକେଣ୍ଡ ଟାଇମ୍ ଏଇଟା ମୁଇଁ ଭୋଟ ଦେବାର୍କେ ଆସିଛେଁ।
ହଁ, କେତେ ଖୁସି ଲାଗୁଛି ଆପଣଙ୍କୁ ଭୋଟ ଦେଇ ଆସିଛନ୍ତି?
ଠିକ୍ ସବୁ ଅଛି, ଶାନ୍ତି ଶୃଙ୍ଖଳା ବି ରକ୍ଷା କରିଛନ୍ ସମସ୍ତେ, ପୋଲିସ ଫୋର୍ସ ବି ଲାଗିଛନ୍, ସବୁ ଭଲ ଅଛି।
ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ ଏଇଥର 2 ନମ୍ବର ଥର ଭୋଟର ଦେଉଛନ୍ ନେଇକି? ଆଉ କ'ଣ କ'ଣ ସୁବିଧା ଏନୁ ଅଛି ଆଉ କେନ୍ଟା ଅସୁବିଧା କାଣା ଅଛି ଏଇ ଜାଗାରେ?
ଅସୁବିଧା ତ କିଛି ନାହିଁ, ସବୁ ଠିକ୍ ଅଛି।
ଟେଣ୍ଟ ଫେଣ୍ଟ ହେଲେ ଏନୁ ଗୋଟେ ଭଲ ଲାଗତା, ଲୋକମାନେ ଖରାରେ ଯେନ୍ ଅଛି।
ଖରା ହଁ।
ଆଉ କାଣା ଅସୁବିଧା ଅଛି ଏନୁ?
ଆଉ କିଛି ହଁ, ସବୁ।
ଠିକ୍ ଅଛି।
ଆମର କାଉଣ୍ଟିଂଟା ଏଇ ଜାଗାରେ ଚାଲିছে ଆଉ ଇଲେକ୍ସନରେ ଆମର ବହୁତ ସୁରୁଖୁରୁ ହିସାବରେ ଚାଲିছে। ଆଉ ଆମର ଏନ୍ସିସିର କ୍ୟାଡେଟ୍ ମାନେ ଆମର ଦିବ୍ୟାଙ୍ଗ ହଉ କି ଆମର ବୃଦ୍ଧମାନଙ୍କୁ ସାହାଯ୍ୟ କରେ, ସେମାନେ ଯେଉଁଟାକି ଗୋଟେ ଆମର ସେବାର ଗୋଟେ ମନୋବୃତ୍ତି ଦେଖିକରି ବହୁତ ସୁନ୍ଦର ହିସାବରେ ମାନେ ତାର କାର୍ଯ୍ୟ କରୁଛନ୍। ଆଉ ଆମର ପ୍ରଶାସନ ତରଫରୁ ବହୁତ ଆମର ପୋଲିସ ସର୍ଭିସ୍ ବଢ଼ିଆ ଚାଲିଛେ। ଆଉ ଲୋକଙ୍କର ଗୋଟେ ଉତ୍ସାହ ଅଛି ଇଲେକ୍ସନ୍ ନେଇକରି ନିଜର ଇଚ୍ଛାରେ ବହୁତ ମାତ୍ରାରେ ଭୋଟ ଦେବାର ଲୋକ ଆସୁଛନ୍ତି।
ଆଉ କେତେ ଖୁସି ଲାଗୁଛି, ଲୋକମାନଙ୍କର ଲାଗି କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ତ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ କିଏ ଘରେ ନେଇ ଆସି ନିଜର ମତଦାନ ଯେ ନିଜର ଅଧିକାର ସେଟା ନିଜେ ଆସି ସାବ୍ୟସ୍ତ କରୁନ୍ ଆଉ ନିଜର ମନ ଇଚ୍ଛା ପ୍ରାର୍ଥୀকে ଆଗାମୀ ଦିନ ନିର୍ବାଚିତ କରୁନ୍ ବୋଲି ମୁଁ ସେଟା ଆଦେଶ।